ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି ଏବଂ ଯଦି ଆପଣ ଖୁବ୍ କମ୍ ସମୟ ପାଇଁ ଟଙ୍କା ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏସ୍ବିଆଇ ଆଣିଛି ନୂଆ ସ୍କିମ୍। କମ୍ ଦିନର ନିବେଶରେ ଦମଦାର ସୁଧ ପାଇପାରିବେ। କ'ଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ନୂତନ ଏଫ୍ଡି ସ୍କିମ୍ ଆରମ୍ଭ କରିଛି, ଯେଉଁଥିରେ ଆପଣ ପୁଞ୍ଜି ବିନିଯୋଗ କଲେ ଅଧିକ ରିଟର୍ଣ୍ଣ ପାଇବେ। ଏକ ସରକାରୀ ବ୍ୟାଙ୍କ ହୋଇଥିବାରୁ ଆପଣଙ୍କର ବିନିଯୋଗରେ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଫିକ୍ସ ଡିପୋଜିଟ୍ରେ ଟଙ୍କା ବିନିଯୋଗ କରନ୍ତି, ତେବେ ସୁଧହାର ପୁଞ୍ଜି ବିନିଯୋଗ ଅବଧି ଅନୁଯାୟୀ ଭିନ୍ନ ହୋଇଥାଏ। ଯଦି ଆପଣ ଏକ ବର୍ଷ ପାଇଁ ଏସ୍ବିଆଇ ଏଫ୍ଡି ଯୋଜନାରେ ବିନିଯୋଗ କରିଛନ୍ତି, ତେବେ ଆପଣଙ୍କୁ 6.8% ସୁଧ ହାରର ସୁବିଧା ଦିଆଯାଉଛି। ଏହା ବ୍ୟତୀତ ଯଦି ଆପଣ 2 ବର୍ଷ ଅବଧିର ଏଫ୍ଡି ଯୋଜନାରେ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 7% ସୁଧ ହାରର ଲାଭ ଦିଆଯାଉଛି ଏବଂ ଯଦି ଆପଣ 3 ବର୍ଷର ଏଫ୍ଡି ଯୋଜନାରେ ବିନିଯୋଗ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ 7% ସୁଧ ହାରର ଲାଭ ମିଳିବ। 5 ବର୍ଷର ଏଫ୍ଡି ବିନିଯୋଗରେ 6.75% ସୁଧ ସୁବିଧା ମିଳିବ। ଯଦି ଆପଣ ଏସ୍ବିଆଇ 7 ବର୍ଷ ଏଫ୍ଡିରେ ନିବେଶ କରନ୍ତି, ତେବେ ବ୍ୟାଙ୍କ ଆପଣଙ୍କୁ 6.50% ହାରରେ ସୁଧ ଦେଉଛି। ଯଦି ଆପଣ 2 ବର୍ଷ ପାଇଁ ଏସ୍ବିଆଇର ଏଫ୍ଡି ଯୋଜନାରେ 50,000 ଟଙ୍କା ବିନିଯୋଗ କରିଛନ୍ତି, ତେବେ ବ୍ୟାଙ୍କ ଆପଣଙ୍କୁ 7% ସୁଧ ହାରର ଲାଭ ଦେଇଥାଏ ଏବଂ ସେହି ଅନୁଯାୟୀ ଆପଣ ମୂଳଧନ ଉପରେ ମୋଟ 7,219 ଟଙ୍କା ପାଇବେ। ଏହାର ଅର୍ଥ ଆପଣଙ୍କ ମ୍ୟାଚୁରିଟି ସମୟରେ ଆପଣଙ୍କୁ ସମୁଦାୟ 57,219 ଟଙ୍କା ମିଳିବ। ଯଦି ଆପଣ 5 ବର୍ଷର ଏଫ୍ଡି ଯୋଜନାରେ ଆପଣଙ୍କର 50,000 ଟଙ୍କା ବିନିଯୋଗ କରନ୍ତି, ତେବେ ବ୍ୟାଙ୍କ ଆପଣଙ୍କୁ 6.50% ହାରରେ ସୁଧ ଦେବ ଏବଂ ଏହି ସୁଧ ହାର ସହିତ ବ୍ୟାଙ୍କ ଆପଣଙ୍କୁ ମୋଟ 69,021 ଟଙ୍କା ଦେବ। ମ୍ୟାଚୁରିଟି ସମୟରେ ଆପଣଙ୍କୁ 19,021 ଟଙ୍କା ସୁଧ ଭାବରେ ଦିଆଯିବ। ତ ଏ ଥିଲା ଏସ୍ବିଆଇର ଏକ ନୂତନ ଏଫ୍ଡି ସ୍କିମ୍କୁ ନେଇ ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।